ଭାରତରେ କେତେ କ୍ରେଜ୍ ରହିଛି, ଏ ଚିତ୍ର ହିଁ ସ୍ପଷ୍ଟ ଭାବରେ ବୟାନ କରୁଛି। ଆଉ ଯେତେବେଳେ ୱାର୍ଲଡ କପ୍ର କଥା ଆସୁଛି, ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ର କଥା ଆସୁଛି, ଅଷ୍ଟ୍ରେଲିଆ ଓ ଇଣ୍ଡିଆର ସୁପରହିଟ୍ ମ୍ୟାଚ୍ର କଥା ଆସୁଛି, ସେହି ସମୟରେ ଆପଣ ଦେଖିପାରୁଥିବେ ଏ ହେଉଛି ଉତ୍ସାହର ଚିତ୍ର। ମାଲକାନଗିରି ସହରରେ ଯେଉଁ ଆଦିବାସୀ ପିଲାମାନେ ରହିଛନ୍ତି, କୁନି କୁନି ପିଲାମାନେ ରହିଛନ୍ତି, ଆଓମା ସେଣ୍ଟରର ଯେଉଁ ପିଲାମାନେ ରହିଛନ୍ତି, ସେମାନଙ୍କ ଭିତରେ ଯେଉଁ ଉତ୍ସାହ ଆପଣ ଦେଖିପାରୁଥିବେ, ଢେମସାର ତାଳେ ତାଳେ ସେମାନେ ଟିମ୍ ଇଣ୍ଡିଆକୁ ଚିରଅପ୍ କରୁଛନ୍ତି। କୁନି କୁନି ପିଲାମାନେ ହାତରେ ଜାତୀୟ ପତାକା ଧରିଛନ୍ତି ଏବଂ ସବୁରି ମୁହଁରେ ଗୋଟିଏ କଥା, "ଜିତେଗା ଭାଇ ଜିତେଗା, ଟିମ୍ ଇଣ୍ଡିଆ ଜିତେଗା।" ଆସନ୍ତୁ ସିଧାସଳଖ ଆଲୋଚନା କରିବା। କିଛି କୁନି କୁନି ପିଲା ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ଆଜି କେମିତି ଦେଖୁଛନ୍ତି, ଆଜି କିଏ ଜିତିବ, କ'ଣ ସବୁ ଆଶା ଆଜି ଆପଣ ରଖିଛନ୍ତି?
ଆଜି ତ ନିଶ୍ଚୟ 2 ଦିନର ଆମେ ବହୁତ ଏକ୍ସାଇଟମେଣ୍ଟ ରହୁଛୁ ସେ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ। ନିଶ୍ଚୟ ଆମେ ପୁରା କନଫିଡେଣ୍ଟ ରହୁଛୁ କି ଗ୍ୟାରେଣ୍ଟି ଇଣ୍ଡିଆ ଜିତିବ, because ପୁରା ଟୁର୍ଣ୍ଣାମେଣ୍ଟରେ ଗୋଟେ ଅଥରିଟିଭ ପୁରା ତାଙ୍କର ଯେଉଁ ମ୍ୟାଚଟା ରହିଛି, ତାଙ୍କର ଯେଉଁ ଖେଳାଳିଟା ରହିଛି, ବ୍ୟାଟିଂରୁ ନେଇକି ଅଲରାଉଣ୍ଡ ନେଇକି ବୋଲର ନେଇକି ସମସ୍ତେ ଗୋଟେ ବହୁତ ଜବରଦସ୍ତ ପରଫର୍ମାନ୍ସ ଦେଇଛନ୍ତି। ତ ଆମେ ପୁରା କନଫିଡେଣ୍ଟ ଅଛୁ କି ଗ୍ୟାରେଣ୍ଟି ଇଣ୍ଡିଆ ଜିତିବ।
ଭାବରେ ସମସ୍ତେ ଆଶାବାଦୀ, ଟିମ୍ ଇଣ୍ଡିଆ ହିଁ ଜିତିବ। ଆସନ୍ତୁ ଆଲୋଚନା କରିବା। ଭାଇ, ଆଜି କିଏ ଜିତିବ?
ଇଣ୍ଡିଆ ଜିତିବ।
ଅଧିକ ରନ୍ କିଏ କରିବ ଅଧିକ?
ବିରାଟ କୋହଲି ସାର୍। ଇଣ୍ଡିଆ ଜିତେଗା।
ନିଶ୍ଚିତ ଭାବରେ।
ଆଜି ମୁଁ କହିବି ବିରାଟ କୋହଲି ସେଞ୍ଚୁରୀ ମାରିବ ଆଜି।
ନିଶ୍ଚିତ ଭାବରେ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କର ଆଶା ରହିଛି। କୁନି କୁନି ପିଲାଙ୍କ ସହିତ ଆଲୋଚନା କରିବା। ଆଜି କିଏ ଜିତିବ ପିଲାମାନେ? କିଏ ଜିତିବ ଆଜି? କିଏ ରନ୍ କିଏ ଅଧିକ?
ଇଣ୍ଡିଆ ଜିତିବ ଆଉ ବିରାଟ କୋହଲି, ରୋହିତ ଶର୍ମା ଆଉ ଶୁଭମ ଗିଲ୍ ସେଞ୍ଚୁରୀ ମାରିବେ ବୋଲି ଆମେ ଆଶା ରଖିଛୁ।
ନିଶ୍ଚିତ ଭାବରେ ବିରାଟ କୋହଲି, ଶୁଭମନ ଗିଲ୍ ସମସ୍ତଙ୍କ ଉପରେ ଆଶା ରହିଛି। ଆସନ୍ତୁ, ଆଉ କିଛି ପିଲା ରହିଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି ଆଜି, କାହା ଉପରେ ଆଜି ଅଧିକ ଭରସା କରାଯାଉଛି, କିଏ ଆଜି ଅଧିକ ରନ୍?
ଆଜି ତ ଅଧିକା ରନ୍ କରିବ ବିରାଟ କୋହଲି ବି କରିବ ଆଉ ଶ୍ରେୟସ ଆୟର ବି କରିବ। ଆଉ ରୋହିତ ଶର୍ମାର ଆଜି ଆମେ ପୁଣି ଥରେ ସେଞ୍ଚୁରୀ ଦେଖିବୁ। ବହୁତ ଥର ତ ହେଇପାରିଲାନି, କିନ୍ତୁ ଏଥର ନିଶ୍ଚିନ୍ତ ସେଞ୍ଚୁରୀ ହେବ। ଆଉ 2003ର ବଦଲା ଏଇ ବର୍ଷ ନିଶ୍ଚିନ୍ତ ନିଆଯିବ ଆଉ ଇଣ୍ଡିଆ ହିଁ ଜିତିବ, ଏଇଟା ଆମେ କନଫର୍ମ କହୁଛୁ। India, India!
ଆଜି ସେଲିବ୍ରେସନ କରିବା ରାତିରେ ଏଇଠି?
ନିଶ୍ଚିନ୍ତ ରାତିରେ କରିବା ସେଲିବ୍ରେସନ ଆଉ ସମସ୍ତଙ୍କ ସହିତ କରିବା।
ନିଶ୍ଚିତ ଭାବରେ ଇଏ ଥିଲା ଉତ୍ସାହର ଚିତ୍ର। ଆପଣ ଦେଖୁଥିବେ କୁନି କୁନି ପିଲାଙ୍କ ଭିତରେ କେମିତି ଉତ୍ସାହ ରହିଛି, ବିଶେଷ କରି ୱାର୍ଲଡ କପ୍କୁ ନେଇ କେମିତି ଉତ୍ସାହ ରହିଛି, ସେ ଚିତ୍ର ଆପଣ ସିଧାସଳଖ ଦେଖୁଥିଲେ। ସାର୍, ସମସ୍ତେ ଉତ୍ସାହିତ, ଆଜି ଟିମ୍ ଇଣ୍ଡିଆ ଜିତିବ, ୱାର୍ଲଡ କପ୍ ଆଜି ହାତେଇବ। କ'ଣ ସବୁ ଫ୍ୟାକ୍ଟର୍ସ ଆଜି ଆପଣ ଦେଖୁଛନ୍ତି?
ୱାର୍ଲଡ କପ୍ ହାତେଇବ ନିଶ୍ଚିତ। ଯେଉଁ ଭଳିଆ ଭାବରେ ଆମର ପ୍ରିପାରେସନ୍ ଅଛି ଇଣ୍ଡିଆନ୍ ଟିମ୍ର ସିନ୍ସ 2 ଇୟର୍ସ, ସବୁ କ୍ଷେତ୍ରରେ ହଉ, ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ହଉ, ଆଉ ଆମର ମିଡ଼ିଲ୍ ଅର୍ଡ଼ର ଯେଉଁଟା ଆମର ୱାର୍ଲଡ କପ୍ ପୂର୍ବରୁ କନସର୍ନ ଥିଲା, ଏସିଆ କପ୍ରେ ଆମେ ଦେଖିଲୁ ଯେତେବେଳେ ମିଡ଼ିଲ୍ ଅର୍ଡ଼ର କେଏଲ୍ ରାହୁଲ, ଶ୍ରେୟସ ଆୟର ଏମାନେ ସବୁ ପଶିଲେ। ଶ୍ରେୟସ ଆୟର ଆଉ କେଏଲ୍ ରାହୁଲ ଯେଉଁ ଭଳିଆ ଭାବରେ ପରଫର୍ମ କରୁଛନ୍ତି ଆଉ ମିଡ଼ିଲ୍ ଅର୍ଡ଼ରରେ ସେମାନେ ଯେଉଁ ଭଳିଆ ବିଶ୍ୱାସ ଦେଖେଇଛନ୍ତି, ସେ ତେଣୁ ରୋହିତ ଶର୍ମା ଆଉ ବିରାଟ କୋହଲି ମଧ୍ୟ ତାଙ୍କର ନିଜର ନିଜସ୍ୱ ଗେମ୍ ଖେଳିବା ପାଇଁ ସେମାନେ ବହୁତ କନଫିଡେନ୍ସ ପାଇଛନ୍ତି। ଆଉ ରୋହିତ ଶର୍ମା ବହୁତ ଫ୍ରିରେ ଏବଂ ନିଜର ଯେଉଁ ତାଙ୍କର ନ୍ୟାଚୁରାଲ ଗେମ୍ ସିଏ ଖେଳୁଛନ୍ତି। ଆଉ ଯେଉଁ ଭଳିଆ ଷ୍ଟାର୍ଟ ଦେଉଛନ୍ତି ରୋହିତ ଶର୍ମା ଗେମ୍ ଆରମ୍ଭରେ, ତାହା ହିଁ ଇଣ୍ଡିଆ ପାଇଁ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ହେଇଯାଉଛି ଏବଂ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ଇଜିଲି ସେଟେଲ୍ ହେବା ପାଇଁ କିଛି ସମୟ ମିଳୁଛି। ତେଣୁ ଆମେ ଆଜି ବି ବିଶ୍ୱାସ କରୁଛୁ ଯେ ରୋହିତ ଶର୍ମା ସେମିତି ଗୋଟେ ଦମଦାର ଷ୍ଟାର୍ଟ ଦେବେ ଏବଂ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଇଜିଲି ଅଷ୍ଟ୍ରେଲିଆନ୍ ବୋଲରକୁ ହ୍ୟାଣ୍ଡେଲ୍ କରିବେ ଆଉ ନିଶ୍ଚିତ ଭାବରେ ଇଣ୍ଡିଆ ୱାର୍ଲଡ କପ୍ ଜିତିବ।
ଭାବରେ ଇଣ୍ଡିଆ ୱାର୍ଲଡ କପ୍ ଜିତିବ। ରୋହିତ ଶର୍ମା, ବିରାଟ କୋହଲିଠୁ ଆରମ୍ଭ କରି ଶୁଭମନ ଗିଲ୍, ଶ୍ରେୟସ ଆୟର, ସମସ୍ତଙ୍କ ଉପରେ ସମସ୍ତଙ୍କର ଭରସା ରହିଛି ଏବଂ ସିଓର ସଟ୍ ଆଜି ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଜିତିବ। ଆଉ କିଛି ସମୟ ପରେ, ହୁଏତ ସନ୍ଧ୍ୟା ପରେ ଏଠାରେ ସେଲିବ୍ରେସନର ମାହୋଲ ମଧ୍ୟ ଆପଣ ଦେଖିପାରୁଥିବେ। ଏ ହେଉଛି ଟିମ୍ ମ୍ୟାଚ୍ ଷ୍ଟାର୍ଟ ହେବା ପୂର୍ବର ଚିତ୍ର ଏବଂ ଆଶା କରାଯାଉଛି ମ୍ୟାଚ୍ ସରିବା ପରେ ମଧ୍ୟ ଏଠାକାରେ ଏଇ ବିଶେଷ କରି ଏହି ସ୍ଥାନରେ ଆପଣ ଏପରି ଇଲେକ୍ଟ୍ରିଫାଇଂ ପରିବେଶ ଆପଣ ଦେଖିପାରିବେ, ଯେହେତୁ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ହାତେଇବାକୁ ଯାଉଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।